ଜୟ ଜଗନ୍ନାଥ। ଶୁଣନ୍ତୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜୁଲାଇ 23 ତାରିଖ ଗୁରୁବାର ଗୁଣ୍ଡିଚା ମନ୍ଦିରର ନବମୀ ପବିତ୍ର ସନ୍ଧ୍ୟା ଦର୍ଶନ। ଏହି ଦର୍ଶନରେ କି ପୁଣ୍ୟ ରହିଛି? ଏହି ଦର୍ଶନ ପାଇଁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଆକାଂକ୍ଷା କରିଥାନ୍ତି। ଏହାକୁ ଆଡପ ଦର୍ଶନ କୁହାଯାଏ। ଏହି ଦର୍ଶନର ମହିମାକୁ ବେଦ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବ ନାହିଁ। ସେଥିପାଇଁ କୁହାଯାଏ ବେଦ ଭୀତ ପ୍ରାୟ। ମୁଁ ଛାଡ଼ କି ବର୍ଣ୍ଣନା କରିବି? ଯେଉଁ ଜଗନ୍ନାଥ ଭକ୍ତଗଣର ସୁଖବର୍ଦ୍ଧକ, ମୁନିଜନ ମାନଙ୍କର ମାନସ ପଦ୍ମରେ ଭ୍ରମର ସ୍ୱରୂପ, କେବଳ ଭକ୍ତମାନଙ୍କର ଭାବନା ସିଦ୍ଧି ସ୍ୱରୂପ ଜଗନ୍ନାଥଙ୍କର ଲୀଳା ଅବତାର, ଦାରୁବ୍ରହ୍ମ ରୂପ ସବୁରି ମନ ଓ ବଚନ ଆକର୍ଷିତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ତିନି ଶରୀର ଧାରଣ ପୂର୍ବକ ସଂସାର ସୃଷ୍ଟି। ପ୍ରଭୁଙ୍କର ଏହି ମହିମାର ଜ୍ଞାତା ନଥିବାରୁ ସେହି ମହିମା ବାକ୍ୟ ମନର ଗୋଚର ନୁହେଁ। ଭକ୍ତମାନେ ବିଶ୍ୱାସ କରନ୍ତି, ସାଧାରଣ ଦର୍ଶନ ଠାରୁ ଏହି ଆଡପ ଦର୍ଶନ ଅଧିକ ପୁଣ୍ୟ ମିଳିଥାଏ। ସର୍ବ ପାପ କ୍ଷୟ ହୋଇଥାଏ, କୋଟି ପୁଣ୍ୟ ମିଳେ, ଅଭୀଷ୍ଟ ସିଦ୍ଧି ହୋଇଥାଏ। ଅଚିରାତ କାର୍ଯ୍ୟ ସିଦ୍ଧି ଚ ଲଭତେ ନାତ୍ର ସଂଶୟ। ମନସ୍କାମନା ଭକ୍ତମାନଙ୍କର ପୂର୍ଣ୍ଣ ହୋଇଥାଏ। ଏହି ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏହି ଦର୍ଶନ ପାଇଁ ଋଷି, ମୁନି ଓ ଦେବତାମାନେ ବିଭିନ୍ନ ରୂପରେ ସନ୍ଧ୍ୟା ଦର୍ଶନର ଆକାଂକ୍ଷା ରଖି ଆସିଥାନ୍ତି। ଶ୍ରୀମନ୍ଦିରର ପୁରୋହିତ ବୈଦିକ ମନ୍ତ୍ର ପାଠ କରିଥାନ୍ତି। ବେଦଧ୍ୱନିରେ ତ୍ରିଭୁବନ କମ୍ପି ଉଠେ। ଓଁ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂସ୍ଥିତଂ ଚାଗ୍ରୟେନಂ ଭଦ୍ରାୟଂ ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମହୃଦେନ୍ଦୁ ବନ୍ଦେ ଦେବାନାं ସାରମେକं ସକଳ ଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି। ଓಂ ଦିବ୍ୟାଶୋଭିତଲାଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବର କୁଣ୍ଡଳ ଭୁଜବଳौ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗନ୍ଧ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳଂ ଶଶାକ ଧବଳಂ ଶ୍ରୀକାମପାଳଂ ଭଜେ। ଓಂ ତାରା ଜ୍ଞାନମୟୀ ତୃଷାର ଧବଳା ଜାଡ୍ୟାଦ ବିଧ୍ୱଂସିନୀ ଇଚ୍ଛା ଶକ୍ତି ପରାତ୍ ପରାଦ ଜନନୀ ଦୀପ୍ତା ଭୁବନମୀଶ୍ୱରୀ ଶ୍ୟାମା କାଳମୟୀ ଶିବାଙ୍ଗ ଲଳିତା ସୃଷ୍ଟ୍ୟନ୍ତ ସ୍ଥିତ୍ୟାତ୍ମିକା ଏକା ଛତ୍ର ଛୟା ଦିବ୍ୟ ସାର ସଂସାର ହେତୁ ଭଜେ। ଆଜି ଭକ୍ତଗଣ ମାନଙ୍କର ମହାମିଳନ। ଏଭଳି ପବିତ୍ର ଦିନ ସବୁଦିନ ମିଳିବା ଅସମ୍ଭବ। ଭକ୍ତ ଆଜି ଭାବ ବିହ୍ୱଳ ହୋଇଯାଇଛି। ଏହି ସନ୍ଧ୍ୟା ଦର୍ଶନ କରି କାଳିଆର ପାଦ ତଳେ ପଡ଼ିଯାଇଛି। ରେ କାଳିଆ, ମୋର ସମସ୍ତ ଅପରାଧ କ୍ଷମା କର, ସମସ୍ତ ପାପ ଦୂର କରିଦେ, ମତେ ସାହା ହୁଅ, ମତେ ଦୟା କର, ମତେ ଦର୍ଶନ ଦିଅ। ଯେଉଁ ଭକ୍ତ ତାଙ୍କୁ ଯେପରି ଭାବିଛି, ପ୍ରଭୁ ତ ଭକ୍ତ ପ୍ରିୟ, ତାକୁ ସେହି ରୂପରେ ଦେଖା ଦେଇଛନ୍ତି। ଭକ୍ତ ଆଜି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି। ଆଖିରୁ ଧାର ଧାର ଅଶ୍ରୁ ବୋହି ଆସୁଛି। ପ୍ରଭୁ କାଳିଆ ଠାକୁର ଭକ୍ତର ପ୍ରେମରେ ଅଧୀର ହୋଇ କାଳିଆ ଆଖିରୁ ବି ଲୁହ ଗଡ଼ି ଆସୁଛି। ଏହା ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ପାଦ ତଳୁ ଜଗନ୍ନାଥ ଭକ୍ତଙ୍କୁ ଦୁଇ ହାତରେ ଉଠାଇ ଦେଇଛନ୍ତି। ସତରେ ଯେମିତି ଭଗବାନ ଭକ୍ତକୁ କୋଳାଗ୍ରତ କରୁଛନ୍ତି। ଭଗବାନ ସବୁକିଛି ସହିପାରିବେ, କେବେ ବି ଭକ୍ତର କଷ୍ଟ ଦୁଃଖ ସହିପାରିବେ ନାହିଁ। ଆଜିର ପବିତ୍ର ଦିନରେ ଯିଏ ମୁଣ୍ଡ ମାରି ତାର ପାଦ ତଳେ ପଡ଼ି ଯାହା ମାଗିବ, ସେ ନିଶ୍ଚିତ ପାଇପାରିବ। ଏହା ପୁରାଣ ବର୍ଣ୍ଣିତ। ଏବଂ ଯେଉଁ ଭକ୍ତର ମୁଣ୍ଡରେ ପୃଥିବୀର ଯେତେ ଧୂଳି ଲାଗିଥିବ, ସେତିକି ଯୁଗ ପର୍ଯ୍ୟନ୍ତ ସେ ଭଗବାନଙ୍କ ନିକଟବର୍ତ୍ତୀ ହୋଇ ରହିବ। ଭକ୍ତ ଆଜିର ଦର୍ଶନ କରି କାଲିର ବାହୁଡ଼ା ଯାତ୍ରାକୁ ଅପେକ୍ଷା କରିଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡିଓ।